ସାଇବର ଥାନା ପୋଲିସ ହାତରେ ସିଷ୍ଟର ଶିବାନୀ। ଠକେଇ ପାଇଁ ଗାର୍ଲଫ୍ରେଣ୍ଡକୁ ମୋହରା। ଧନ ସୁନା କହୁଥିଲେ, ହେଲେ ଧରା ଦେଉନଥିଲେ। ବାପାଙ୍କ ଦେହ ଖରାପ କହି ବାହାନା କରୁଥିଲେ। ଠକ ଜଣକ ଯୁବତୀ ନଥିଲେ, ଥିଲେ ଯୁବକ। ଏଭଳି ଏକ ଠକକୁ ଗିରଫ କରିଛି ସାଇବର ଥାନା ପୋଲିସ। 35 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ହେଲେ ବ୍ରହ୍ମପୁରର ଶ୍ରୀଧର ମହାରଣା। ଫେସବୁକ୍ରେ ଶ୍ରୀଧର ବନିଯାଇଥିଲା ଶିବାନୀ ପଣ୍ଡା। ଫେକ୍ ଆଇଡି କରି ସୁନ୍ଦରପଦାର ଅଙ୍କିତ କୁମାର ଗୁପ୍ତା ନାମକ ଜଣେ ଇଞ୍ଜିନିୟରକୁ ଫସାଇଥିଲା ଠକ। ଯୁବକ ଜଣକ ନିଜକୁ ଡାକ୍ତରୀ ଛାତ୍ରୀ ବୋଲି ଇଞ୍ଜିନିୟରିଂକୁ ପରିଚୟ ଦେଇଥିଲା। ବର୍ଷେ ହେଲା ଯୁବତୀ ପରିଚୟରେ କଥା ହେଉଥିଲା। ଦେଖା କରିବାକୁ ଡାକିଲେ ବାହାନା କରି ଦେଖା ଦେଉନଥିଲା। ତେବେ ନିଜ ଗାର୍ଲଫ୍ରେଣ୍ଡ ଦ୍ୱାରା ପ୍ରେମର ଭଏସ୍ ମେସେଜ ପଠାଉଥିଲା। ବାହା ହେବା ପାଇଁ ବି କଥା ହୋଇଥିଲା। ବାପା ଆର୍ମିରେ ଥିବା କହିଥିଲା ଠକ ଶ୍ରୀଧର। ତେବେ ମିଛରେ ବାପାଙ୍କ ଦେହ ଖରାପ କହି ବିଭିନ୍ନ ସମୟରେ ବାହାନା କରି ଇଞ୍ଜିନିୟରଙ୍କ ଠାରୁ ଫୋନ୍ ପେରେ 35 ଲକ୍ଷ ଟଙ୍କା ନେଇଥିଲା। ଇଞ୍ଜିନିୟର ଜଣଙ୍କ ଠକେଇର ଶିକାର ହେବା ଜାଣିବା ପରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୁକ୍ତକୁ କଟକରୁ ଗିରଫ କରିଛି ପୋଲିସ। ଠକେଇ ଟଙ୍କାରେ ବେଟିଂ ଆପ୍ରେ ପ୍ରାୟ 28 ଲକ୍ଷ ଟଙ୍କା ବିନିଯୋଗ କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ରାକେଟ୍ରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ତଦନ୍ତ କରାଯାଉଛି। ଆବଶ୍ୟକ ପଡ଼ିଲେ ଶ୍ରୀଧରକୁ ରିମାଣ୍ଡରେ ଆଣିବ ପୋଲିସ।
ଶ୍ରୀଧର ମହାରଣା, ସେ ଆମ ବ୍ରହ୍ମପୁରର ଜଣେ ବାସିନ୍ଦା। ସେ ଫେସବୁକ୍ ମାଧ୍ୟମରେ ଅଙ୍କିତଙ୍କ ସହିତ ପରିଚିତ ହୋଇଥିଲେ। ଏହାଦ୍ୱାରା ସେ ତାଙ୍କ ଦ୍ୱାରା ବନ୍ଧୁତା ସ୍ଥାପନ କରିଥିଲେ ଏବଂ ତାଙ୍କୁ ବିଭିନ୍ନ ଆଳ ଦେଖାଇ ନିଜର ଆବଶ୍ୟକତା ଅଛି ବୋଲି ବିଭିନ୍ନ ସମୟରେ ଅଳ୍ପ ଅଳ୍ପ ପଇସା ନେଇଥିଲେ ଏବଂ ପାଖାପାଖି 34 ଲକ୍ଷ ଟଙ୍କା ଏହିପରି ଭାବରେ ସେ ତାଙ୍କଠୁ ଠକେଇ କରିଛନ୍ତି ବୋଲି ଏବେ ସୁଦ୍ଧା ଜଣାପଡ଼ିଛି।
ନାଇଁ, ଏମିତି ନର୍ମାଲି ଖାଲି କରିଥିଲି। ମୁଁ ମାଗିଥିଲି ପଇସା, ଆଉ ଅସୁବିଧା ପଡ଼ିଥିଲା ବୋଲି ମାଗିଥିଲି, ଆଉ ତାଙ୍କୁ ଫେରେଇ ବି ଥିଲି, ଟଙ୍କା 25,000 ଫେରେଇଥିଲି। ହଁ, ଆଉ ମୁଁ ତାଙ୍କୁ 4-6 ମାସ ସମୟ ମାଗିଥିଲି ରିଟର୍ଣ୍ଣ ଦେବା ଲାଗି। ଫେସବୁକ୍ରେ ହିଁ ମାଗୁଥିଲି ତାଙ୍କୁ, ଅସୁବିଧା ପଡ଼ିଲା ବୋଲି ତାଙ୍କୁ ଫେସବୁକ୍ରେ ହେଲ୍ପ ମାଗୁଥିଲି ଶିବାନୀ ପଣ୍ଡା ନାଁରେ। ମୁଁ ଦେବାର ନାହିଁ ତା, ଖାଲି ହ୍ୱାଟ୍ସଆପ୍ରେ ମାଗିବାର ତାକୁ, ମୋ ଗାର୍ଲଫ୍ରେଣ୍ଡକୁ ମାଗିବାର। ତାର ସେଥିରେ କିଛି ଦୋଷ ନାହିଁ। ମୁଁ 35 ଲକ୍ଷ ଗେମିଂରେ ସାର୍, ଗେମିଂରେ ଲସ୍ କରିଦେଇଛି। Dream 11।